ସମ୍ବିଧାନର କେଉଁ ଧାରାରେ ଇଲେକ୍ସନ କମିଶନର ବିଷୟରେ ବର୍ଣ୍ଣିତ? ଧାରା 324ରେ ଇଲେକ୍ସନ କମିଶନର ବିଷୟରେ ସମ୍ବିଧାନରେ ବର୍ଣ୍ଣିତ। କ୍ରିଷ୍ଣାନାଟମ କେଉଁ ରାଜ୍ୟର ପ୍ରସିଦ୍ଧ ନୃତ୍ୟ? କ୍ରିଷ୍ଣାନାଟମ କେରଳର ପ୍ରସିଦ୍ଧ ନୃତ୍ୟ। 1193ରେ କିଏ କୁତୁବ ମିନାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ? କୁତୁବୁଦ୍ଦିନ ଆଇବାକ। କୁତୁବ ମିନାର କାର୍ଯ୍ୟ ନିର୍ମାଣ ଆରମ୍ଭ କରିଥିଲେ କୁତୁବୁଦ୍ଦିନ ଆଇବାକ। ଏବଂ କୁତୁବୁଦ୍ଦିନ ଆଇବାକ ହେଉଛନ୍ତି ସ୍ଲେଭ୍ ଡାଇନେଷ୍ଟିର ପ୍ରତିଷ୍ଠାତା ବା ଦାସବଂଶ ବୋଲି ଯାହାକୁ କୁହାଯାଏ। ଦାସବଂଶର ପ୍ରତିଷ୍ଠାତା ହେଉଛନ୍ତି କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକ କିଏ ଥିଲେ ନା ମହମ୍ମଦ ଘୋରୀଙ୍କ ଜ୍ୱାଇଁ ଥିଲେ ଏବଂ ଶାସନ ସମୟ ତାଙ୍କର ହେଉଛି 1206ରୁ 1210 ପର୍ଯ୍ୟନ୍ତ ସେ ଶାସନ କରିଥିଲେ ଭାରତକୁ। ଏବଂ ସମାପ୍ତ କରିଥିଲେ କିଏ କୁତୁବ ମିନାର ନିର୍ମାଣ କାର୍ଯ୍ୟ? ଇଲତୁତମିଶ। ଇଲତୁତମିଶ କୁତୁବ ମିନାର ନିର୍ମାଣ କାର୍ଯ୍ୟ ସମାପ୍ତ କରିଥିଲେ। କେଉଁ ସଙ୍ଗୀତକାର 1253ରୁ 1325ରେ ଥିଲେ? 1253ରୁ 1325 ମସିହା ପର୍ଯ୍ୟନ୍ତ ବଞ୍ଚିଥିଲେ, ଯାହାଙ୍କୁ ପାରମ୍ପରିକ ରୂପେ ତବଲା ଓ ସୀତାରର ଆବିଷ୍କାରକ ବୋଲି ମାନାଯାଏ? ହେଉଛନ୍ତି ଅମୀର ଖୁସରୁ। ଅମୀର ଖୁସରୁଙ୍କୁ ତବଲା ଓ ସୀତାରର ଆବିଷ୍କାରକ ବୋଲି ମନାଯାଇଥାଏ। ହରିୟାଣା ହରିକେନ୍ ନାମରେ କିଏ ପରିଚିତ? ହରିୟାଣା ହରିକେନ୍ ନାମରେ କିଏ ପରିଚିତ ନା କପିଲ ଦେବ। କପିଲ ଦେବ ହେଉଛନ୍ତି ହରିୟାଣା ହରିକେନ୍ ନାମରେ ପରିଚିତ, ଯିଏକି ପ୍ରଥମ ବିଶ୍ୱକପ୍ ବିଜେତା। ଭାରତ ପାଇଁ ସେ ପ୍ରଥମ ବିଶ୍ୱକପ୍ ଆଣିଥିଲେ କେବେ ନା 1983 ମସିହାରେ। ମସିହାଟା ମଧ୍ୟ ମନେ ରଖିବେ, 1983 ମସିହାରେ ପ୍ରଥମ ବିଶ୍ୱକପ୍ ବିଜେତା ହେଉଛନ୍ତି କପିଲ ଦେବ, ଯାହାଙ୍କ ଅଣ୍ଡରରେ ବିଶ୍ୱକପ୍ ଆସିଥିଲା ଭାରତକୁ। ତାଙ୍କ କ୍ୟାପ୍ଟେନ୍ ଥିଲେ ସେତେବେଳେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ପ୍ରତିଶୋଧ ନେବାକୁ ଯାଇ କିଏ ଲଣ୍ଡନରେ ଜେନେରାଲ ଡାୟରଙ୍କୁ ଗୁଳି କରି ହତ୍ୟା କରିଥିଲେ? ସର୍ଦ୍ଦାର ଉଧମ ସିଂ। ସର୍ଦ୍ଦାର ଉଧମ ସିଂ ଲଣ୍ଡନରେ ଯାଇ ଜେନେରାଲ ଡାୟରଙ୍କୁ ଗୁଳି କରି ହତ୍ୟା କରିଥିଲେ। ପ୍ରସିଦ୍ଧ ଆତ୍ମକଥା "Dreaming Big: My Journey to Content India" ପୁସ୍ତକର ରଚୟିତା କିଏ? ସାମ୍ ପିଟ୍ରୋଡା। "Dreaming Big: My Journey to Content India" ପୁସ୍ତକର ରଚୟିତା ହେଉଛନ୍ତି ସାମ୍ ପିଟ୍ରୋଡା। ତାଙ୍କ ଜନ୍ମ ହୋଇଥିଲା ଓଡ଼ିଶାରେ। ମନେ ରଖିବେ, ଓଡ଼ିଶାର ଟିଟିଲାଗଡ଼ଠାରେ ଜନ୍ମ ହୋଇଥିଲା 1942 ମସିହାରେ ସାମ୍ ପିଟ୍ରୋଡାଙ୍କର। ମଧୁବନୀ ଚିତ୍ରକଳା କେଉଁ ରାଜ୍ୟର ପ୍ରସିଦ୍ଧ କଳା? ମଧୁବନୀ ଚିତ୍ରକଳା ହେଉଛି ବିହାରର ପ୍ରସିଦ୍ଧ କଳା, ମନେ ରଖିବେ। 1958 ମସିହାରେ ଆମେରିକା କେଉଁ ଉପଗ୍ରହକୁ ପ୍ରଥମେ ମହାକାଶକୁ ପଠାଇଥିଲା? ଏକ୍ସପ୍ଲୋର ୱାନ୍କୁ। ଏକ୍ସପ୍ଲୋର ୱାନ୍ ଉପଗ୍ରହକୁ ଆମେରିକା ପ୍ରଥମେ ମହାକାଶକୁ ପଠାଇଥିଲା। ଲୁକେମିଆ ହେଉଛି ଗୋଟେ ମାନବ ରୋଗ, ଯାହା କେଉଁ ସ୍ଥାନରେ ହୁଏ? ହ୍ୱାଇଟ୍ ବ୍ଲଡ୍ ସେଲ୍ରେ ହୁଏ। ତାମିଲନାଡ଼ୁରେ କିଏ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ସି ରାଜଗୋପାଳଚାରୀ। ଶ୍ରୀ ରାଜଗୋପାଳଚାରୀ ତାମିଲନାଡ଼ୁରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। ଓଡ଼ିଶାରେ କିଏ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ଆଚାର୍ଯ୍ୟ ହରିହର। ସାଲାରଜଙ୍ଗ ମ୍ୟୁଜିୟମ୍ କେଉଁଠାରେ ଅବସ୍ଥିତ? ସାଲାରଜଙ୍ଗ ମ୍ୟୁଜିୟମ୍ କେଉଁଠାରେ ଅବସ୍ଥିତ? ହାଇଦ୍ରାବାଦରେ। ହାଇଦ୍ରାବାଦରେ ସାଲାରଜଙ୍ଗ ମ୍ୟୁଜିୟମ୍ ଅବସ୍ଥିତ। ରାଜାଜୀ ନ୍ୟାସନାଲ ପାର୍କ କେଉଁଠାରେ ଅବସ୍ଥିତ? ରାଜାଜୀ ନ୍ୟାସନାଲ ପାର୍କ କେଉଁଠାରେ ଅବସ୍ଥିତ ନା ଉତ୍ତରାଖଣ୍ଡରେ। ଉତ୍ତରାଖଣ୍ଡରେ ରାଜାଜୀ ନ୍ୟାସନାଲ ପାର୍କ ଅବସ୍ଥିତ। ମାଉଣ୍ଟ ଏଭରେଷ୍ଟ ଶୃଙ୍ଗରେ ପହଞ୍ଚିଥିବା ପ୍ରଥମ ମହିଳାଙ୍କ ନାମ କ'ଣ? ମାଉଣ୍ଟ ଏଭରେଷ୍ଟ ଶୃଙ୍ଗରେ ପହଞ୍ଚିଥିବା ପ୍ରଥମ ମହିଳାଙ୍କ ନାମ କ'ଣ? ଜୁଙ୍କୋ ତାବାଇ। ଜୁଙ୍କୋ ତାବାଇ ହେଉଛି ମାଉଣ୍ଟ ଏଭରେଷ୍ଟ ଶୃଙ୍ଗରେ ପହଞ୍ଚିଥିବା ପ୍ରଥମ ମହିଳାଙ୍କ ନାମ। ପ୍ରଥମ ଭାରତୀୟ ମହିଳାଙ୍କ ନାମ ପଚାରିଲେ କ'ଣ ହେବ? ବଛେନ୍ଦ୍ରୀ ପାଲ। କେଉଁ ସ୍ଥାନରୁ ଖନନ ବେଳେ ହରପ୍ପା ସଂସ୍କୃତିର ସମୁଦ୍ରୀ ବ୍ୟାପାରର ପ୍ରମାଣ ମିଳିଥିଲା? ମାନେ କେଉଁ ସ୍ଥାନ ଖୋଳା ହେଲା ବେଳେ ଜଣାପଡ଼ିଥିଲା କି ହରପ୍ପା ସଂସ୍କୃତିର ଲୋକମାନେ ସମୁଦ୍ରରେ ମଧ୍ୟ ବେପାର କରୁଥିଲେ ବା ଜାହାଜ ଦ୍ୱାରା? ଲୋଥାଲ। ମନେ ରଖିବେ, ଏଇ କୋଶ୍ଚିନ୍ଟା ବହୁତ ପରୀକ୍ଷାରେ ଆସିଛି, ସିଟି ପରୀକ୍ଷାରେ ମଧ୍ୟ ଆସିଥିଲା ଗତ ବର୍ଷ। ଲୋଥାଲ ସ୍ଥାନ ଖନନ ବେଳେ ହରପ୍ପା ସଂସ୍କୃତିର, ହରପ୍ପା ସଭ୍ୟତାର ପ୍ରମାଣ ମିଳିଥାଏ। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ପ୍ରଥମ ଜନ ଆନ୍ଦୋଳନ କେଉଁଟି ଥିଲା? ଅସହଯୋଗ ଆନ୍ଦୋଳନ। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ପ୍ରଥମ ଜନ ଆନ୍ଦୋଳନ ଥିଲା ଅସହଯୋଗ ଆନ୍ଦୋଳନ, ଯାହାକି 1920 ମସିହା ଅଗଷ୍ଟ 1 ତାରିଖରେ ପାଳନ କରାଯାଇ ଯେଉଁ ହୋଇଥିଲା ଅସହଯୋଗ ଆନ୍ଦୋଳନ 1920 ମସିହା ଅଗଷ୍ଟ 1 ତାରିଖରେ। କିନ୍ତୁ ମହାତ୍ମା ଗାନ୍ଧୀ ପ୍ରଥମେ କେଉଁ ଆନ୍ଦୋଳନ କରିଥିଲେ ଯଦି ପଚାରିବ, ତାହେଲେ କ'ଣ ହେବ ନା ଚମ୍ପାରନ ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନ ମହାତ୍ମା ଗାନ୍ଧୀ ପ୍ରଥମେ କରିଥିଲେ। 1915 ମସିହାରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିବା ପରେ 1917 ମସିହାରେ ଚମ୍ପାରନ ଆନ୍ଦୋଳନ କରିଥିଲେ। ରାଜସ୍ଥାନର ଲୋକପ୍ରିୟ ସଙ୍ଗୀତର ନାମ କ'ଣ? ରାଜସ୍ଥାନର ଏକ ଲୋକପ୍ରିୟ ସଙ୍ଗୀତର ନାମ ହେଉଛି ଲୋଥିଆ। ଲୋଥିଆ ହେଉଛି ରାଜସ୍ଥାନର ଏକ ଲୋକପ୍ରିୟ ସଙ୍ଗୀତ। ପ୍ରସିଦ୍ଧ ଚିତ୍ର the last superior କେଉଁ ଚିତ୍ରକର ଆଙ୍କିଥିଲେ? The last super କେଉଁ ଚିତ୍ରକର ଆଙ୍କିଥିଲେ? ଲେନାର୍ଡୋ ଡା ଭିନ୍ସି। ଲେନାର୍ଡୋ ଡା ଭିନ୍ସି the last super ଚିତ୍ର ଆଙ୍କିଥିଲେ। କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ସମ୍ବିଧାନରେ ଧର୍ମନିରପେକ୍ଷ ଶବ୍ଦ ଯୋଡ଼ାଯାଇଥିଲା? 42ତମ ସମ୍ବିଧାନ ସଂଶୋଧନ ଦ୍ୱାରା। 42ତମ ସମ୍ବିଧାନ ସଂଶୋଧନ ଦ୍ୱାରା ସମ୍ବିଧାନରେ ଧର୍ମନିରପେକ୍ଷ ଶବ୍ଦ ଯୋଡ଼ାଯାଇଥିଲା।
କେଉଁ ଅବସରକୁ ରାଷ୍ଟ୍ରୀୟ ବିଜ୍ଞାନ ଦିବସ ରୂପେ ପାଳନ କରାଯାଏ? The day when the Raman effect was discovered. The Raman effect was discovered when, ଯେବେ ହୋଇଥିଲା, ସେହି ଦିନକୁ ବିଜ୍ଞାନ ଦିବସ ରୂପେ ପାଳନ କରାଯାଏ। ବକ୍ସର ଯୁଦ୍ଧ କେବେ ହୋଇଥିଲା? 1764 ମସିହାରେ। 1764 ମସିହାରେ ବକ୍ସର ଯୁଦ୍ଧ ହୋଇଥିଲା। ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? 1920 ମସିହାରେ ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା।